ଏରସମା ବ୍ଲକ ମାତୃଶକ୍ତି ମଧ୍ୟାହ୍ନ ଭୋଜନ ସ୍ୱୟଂ ସହାୟକ ଗୋଷ୍ଠୀ ଆସୋସିଏସନ ପକ୍ଷରୁ ପାଞ୍ଚ ଦଫା ଦାବି ନେଇ ଏରସମା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଧ୍ୟାହ୍ନ ଭୋଜନ ସ୍ୱୟଂ ସହାୟକ ଗୋଷ୍ଠୀକୁ ତଦାରଖ ଖର୍ଚ୍ଚ ପ୍ରଦାନ, ବଜାର ଦର ବୃଦ୍ଧି ହାରରେ ମିଲ୍ ଚାର୍ଜ ବୃଦ୍ଧି, ଗ୍ରେସନାରୀ ଖର୍ଚ୍ଚ ପ୍ରଦାନ, ସ୍ଥାନୀୟ ଜମା ବାବଦରେ ଚାଉଳ ରଖିବା କ୍ଷମତା ପ୍ରଦାନ ଓ ବାକି ଥିବା ସମସ୍ତ ସ୍କୁଲରେ ଏମ୍ଡିଏମ୍ ଯୋଗାଣ ଦାୟିତ୍ୱ ଏସ୍ଏଚ୍ଜିକୁ ପ୍ରଦାନ ଆଦି ପାଞ୍ଚ ଦଫା ଦାବିରେ ମାତୃଶକ୍ତି ମଧ୍ୟାହ୍ନ ଭୋଜନ ସ୍ୱୟଂ ସହାୟକ ଗୋଷ୍ଠୀ ଆସୋସିଏସନ ପକ୍ଷରୁ ଏରସମା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆସୋସିଏସନ ସମ୍ପାଦିକା ମମତା ଦାସ, ସଭାନେତ୍ରୀ ନିର୍ମଳା ଖଟୁଆଙ୍କ ନେତୃତ୍ୱରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଶତାଧିକ ମହିଳାଙ୍କର ଏକ ଶୋଭାଯାତ୍ରା ଏରସମା ବଜାର ପରିକ୍ରମା କରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ ଶିକ୍ଷାଧିକାରୀଙ୍କୁ ଏକ ପାଞ୍ଚ ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉପଦେଷ୍ଟା ତଥା ଜିଲ୍ଲା ଆବାହକ ପ୍ରଦୀପ୍ତ ରାମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ନାରୀ ନେତ୍ରୀ ବ୍ଲକ ଉପଦେଷ୍ଟା ନର୍ମଦା ଖଟୁଆ, ବଲ୍ଲଭୀ ସାହୁ, ନିର୍ମଳା ବେହେରା, ଭାବିଲତା ଶୁକ୍ଲା, ବେବିନା ମହାପାତ୍ର, ସସ୍ମିତା ସାହୁ, ସ୍ୱର୍ଣ୍ଣପ୍ରଭା ରାଉତ, ସଂଯୁକ୍ତା ନନ୍ଦ ଓ କଲ୍ୟାଣୀ ସାହୁ ପ୍ରମୁଖ ମଧ୍ୟାହ୍ନ ଭୋଜନ ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ମୁଖୀନ କରୁଥିବା ସମସ୍ୟା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଘୋଷଣା କରିଛନ୍ତି।
ମମତା ଦାସ।
କ'ଣ ସମସ୍ୟା ହେଇଛି?
ସମସ୍ୟା କ'ଣ, ପ୍ରତି ଏସ୍ଏଚ୍ଜି ମାଆମାନଙ୍କୁ ଦାୟିତ୍ୱ ସରକାରଙ୍କ ତରଫରୁ ଦିଆଗଲା। ସେମାନେ ସ୍ୱଇଚ୍ଛାରେ ସେବା କରିବେ। ସେବା ତ କରି ଆସୁ ବହୁ ଦିନ ଧରିକି, ଦୀର୍ଘ କିଏ 15 ବର୍ଷ, 20 ବର୍ଷ ଧରି କରି ଆସୁଛନ୍ତି। ବହୁତ ଏବେ ବି ଟଙ୍କା କିଏ ଲକ୍ଷେ ଦେଢ଼ ଲକ୍ଷ ଫିକ୍ସ ମାରିଛନ୍ତି, ତା ବଦଳରେ ସେବା କରୁଛନ୍ତି। କିନ୍ତୁ ତଦାରଖ ପଇସା ସରକାର ଆଖି ଦୃଷ୍ଟିରେ ପଡ଼ିକି ଆମକୁ ଦିଆଯାଉଥିଲା 12 ମସିହା ପର୍ଯ୍ୟନ୍ତ। ଏବେ କିନ୍ତୁ ତଦାରଖ ପଇସା 12 ମସିହା ପର୍ଯ୍ୟନ୍ତ ନଥିବାରୁ ପ୍ରତ୍ୟେକ ସ୍ତ୍ରୀ ମା ମାନେ ସେମାନଙ୍କର ମନରେ କ୍ଷୋଭ ସୃଷ୍ଟି ହେଇକିରି ସେମାନେ କହିଲେ, ସମସ୍ତେ ଦୃଷ୍ଟିଗୋଚର ସବୁ ଏସ୍ଏଚ୍ଜି ମାନେ ପଡ଼ୁଛନ୍ତି, ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇଛୁ, ତଥାପି ଆମେ ସରକାରଙ୍କ ଦୃଷ୍ଟିଗୋଚର ଆସିନୁ। କାହା ଆଖିରେ ଲୁହ ବାହାରୁଛି, କାହା ଆଖିରେ ମନରେ କୋହ ବାହାରୁଛି। ଏସବୁ ସମ୍ବଳିତ ଲକ୍ଷ୍ୟ କରି ଆମେ ସମସ୍ତେ ଏସ୍ଏଚ୍ଜି ମାନେ ମିଶି ଗୋଟେ ସଂଘ ତିଆରି କଲୁ ଯେ ଆମେ ସରକାରଙ୍କ ଦ୍ୱାରସ୍ଥ ହେବା। ଯେହେତୁ ଆମେ ଏତେ ସେବା କରୁଛୁ, କିଛି ମୂଲ୍ୟ ଆମର ନାହିଁ। ଆମେ ମାନେ ଖାତାପତ୍ର କାମ କରୁଛୁ, ତାପରେ ଆମେ ଅଫିସ୍ ଯାଉଛୁ, ମାନେ ପଇସା ନିଜ ପକେଟରୁ ଖର୍ଚ୍ଚ କରୁଛୁ। ଏସବୁର ମୂଲ୍ୟାଙ୍କନ ସରକାର କାଳେ ଆମକୁ ଦେବେ ତଦାରଖ ପଇସା, ସେଇଥିପାଇଁ ଆମର ଦାବି ଆଜି ଏଇ ବିକ୍ଷୋଭ ହେଇଛି। ତାପରେ ଯେଉଁ ରେଟ୍ ରହିଛି, ଖାଦ୍ୟର ମୂଲ୍ୟ ରହିଛି, ସେ ଗୋଟେ ଅଣ୍ଡା ସାଙ୍ଗରେ ସମାନ ଏବେ ହେଇଯାଉଛି। ସରକାର ଯେତିକିବେଳେ ରେଟ୍ଟା ଦେଇଥିଲେ ମୂଲ୍ୟ 8 ଟଙ୍କା 82 ପଇସା, 5 ଟଙ୍କା 90 ପଇସା, ସେ ଦରଦାମ ଟିକେ କମ୍ ଥିଲା। ଏବେ ବୃଦ୍ଧି ହେଇଯାଇଛି। ଗ୍ରାମ ଅନୁସାରେ ଅଧିକ, ଯଦି 3 କିଲୋ ଯେଉଁଠି ପଡ଼ିବା କଥା, 4 କିଲୋର ଗ୍ରାମ ଅନୁସାରେ 4 କିଲୋ 500 ହେଉଛି। ତାକୁ ଆମେ ସଖ୍ୟ ହେଇପାରୁନୁ। ସମସ୍ତଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହେଇକିରି ସରକାର ଆକୁ ଦୃଷ୍ଟିଗୋଚର କରିବା କଥା, ଯେହେତୁ ଦରଦାମ ଏତେକ ହେଇଗଲାଣି, ଆମେ ସେମାନଙ୍କୁ ପ୍ରକୃତ ମୂଲ୍ୟ ଦେବା। କିନ୍ତୁ ଆମେ ଆନ୍ଦୋଳନ କଲେ କାଳେ ଆମ କଥା ଭବିଷ୍ୟତରେ ସମସ୍ତେ ଶୁଣୁଛନ୍ତି, ସମସ୍ତଙ୍କ କଥା, ଶିକ୍ଷକ କଥା ଶୁଣିଲେ, ଆଶା କଥା ଶୁଣିଲେ, ସହକର୍ମୀଙ୍କ କଥା ଶୁଣିଲେ, ଆଉ ଏମ୍ବିକେଙ୍କ କଥା ଶୁଣିଲେ, ଆମ ମଧ୍ୟାହ୍ନ ଭୋଜନ କଥାକୁ ଦୃଷ୍ଟିଗୋଚର ବାହାରୁ ପକେଇଦେଲେ। ସେଥିପାଇଁ ଆମେ ମନ ଦୁଃଖରେ ଆନ୍ଦୋଳନ କରୁଛୁ।
ନାଇଁ, ସେ ଯେଉଁ ଗୋଟେ ମଧ୍ୟାହ୍ନ ଭୋଜନ ଆମେ ଟଙ୍କା ଏତିକି ପିଲା ଅନୁସାରେ ଟଙ୍କା ଆଣିକି ବ୍ଲକରେ ଡିପୋଜିଟ୍ କରିବ। ତାପରେ ତମେ ସେ ଚାଉଳ 3 ମାସ ତମ ପାଖରେ ରଖିବ, ତମେ ଦେଣ ନେଣି କରିବ। ଆମେ ସେଟା ମର କୋଡ଼ କିଏ 50,000, କିଏ ଲକ୍ଷେ ଆଣିକି ଡିପୋଜିଟ୍ ପିଲା ଅନୁସାରେ କଲୁ। ଯେତେବେଳେ ଚାଉଳ ଆମ ପାଖରେ ନାହିଁ, ଏବେ ରହିଲା ସ୍କୁଲ ପାଖରେ ସାର୍ କଷ୍ଟମର ଯୋଗୁଁ। ସେଥିପାଇଁ ସାର୍ ଯାହା ଦେବେ ଆମେ ସେଇଆ ରୋଷେଇ କରୁଛୁ। ଆମର କିଛି ଆମର ଭ୍ୟାଲୁ ନାହିଁ। ସେଇଥିପାଇଁ ଆମର ଦାବି। ତାପରେ ଯେଉଁ ଅଣ୍ଡା ରେଟ୍ ହେଲା, ପନିପରିବା, ଡାଲି, ଏସବୁ ଯେଉଁ ରେଟ୍ ହେଲା।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।